ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ସମସ୍ତେ ଶିବ ମନ୍ଦିର ଯାଇକି ପୂଜା କରିଥିବେ ଆଜି ସକାଳେ। ତ ମୁଁ ଆଜି ସକାଳେ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଟା ହେଉଛି ସେଇ ସେମ୍ ଡେ, ଜାଗର ଦିନର ହିଁ ଭିଡ଼ିଓ। ଏଇଟା ଆକ୍ଚୁଆଲି ଆଫ୍ଟରନୁନ୍ ଏବେ ହେଇଗଲାଣି ଟାଇମ୍, ରୁହନ୍ତୁ ଟିକେ, 4ଟା ହେଇଗଲାଣି ଟାଇମ୍। ତ ଆକ୍ଚୁଆଲି ମୁଁ ଟିକେ ରେଡ଼ି ହେଇଯାଇଛି, ଶାଢ଼ୀ ଚେଞ୍ଜ କରିଦେଇଛି ଆଉ ଏବେ ଟିକେ ଯାଉ ବାହାରିଛୁ ଟିକେ ମନ୍ଦିର ଯିବା ପାଇଁ। କେଉଁ ମନ୍ଦିର ଯିବି, କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଖୁସି ହେଉଥାନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ବାସ୍ ଏତିକି। ଏଇଟା ହିଁ ହେଉଛି ସବୁଠୁ ଭଲ କାମ। ତ ଆମ ଏଇ ପାଖ ମନ୍ଦିର ଯେଉଁ ଅଛି, ପୂଜା ଚାଲିଛି ନା, ସେଠି ଗୀତ ବାଜୁଛି। ତ ଚାଲନ୍ତୁ, ମୁଁ ମନ୍ଦିର ଗଲାବେଳେ ଆପଣମାନଙ୍କୁ ବାଟରେ ଦେଖେଇବି। ଚାଲନ୍ତୁ। ତ ମନ୍ଦିରରେ ଏବେ ଯେଉଁ ସଜାସଜି ହେଉଛି, ଆକ୍ଚୁଆଲି ମେଲୋଡ଼ି ହେବାର ପ୍ରୋଗ୍ରାମ୍ ତ କ୍ୟାନସଲ୍ ହେଇଯାଇଥିଲା, ପୁଣି କିଛି କାରଣରୁ ପୁଣି ଷ୍ଟାର୍ଟ କରିବେ ବୋଲି ଭାବିଛନ୍ତି। ତ ଆମ ଘରଠୁ ମନ୍ଦିରଟା ପୁରା ଦେଖାଯାଉଛି। ତ ଇଏ ଦେଖନ୍ତୁ, ଯେତେବେଳେ ବି ଆମେ ଯୁଆଡ଼େ ବାହାରିଲା ମାନେ, ଗାଡ଼ି ବାହାରିଲା ମାନେ ସେ ଆସିକି ଠିଆ ହେଇଯାଏ ଗେଟ୍ ପାଖରେ। ତ ଶ୍ରୀ ଆଉ ସାଇ ତାଙ୍କୁ ଦେଉଛନ୍ତି, ବିସ୍କୁଟ୍ ଖାଇବା ପାଇଁ ଦେଉଛନ୍ତି। ମୁଁ ଏଠି ଭଏସ୍ ରେକର୍ଡ଼ କରୁଛି, କାହିଁକିନା ମନ୍ଦିରରେ ବହୁତ ଜୋର ଗୀତ ବାଜୁଛି, ତ କିଛି ଶୁଣାଯିବନି। ସେଥିପାଇଁ ମୁଁ ଭଏସ୍ ରେକର୍ଡ଼ କରିକି ଆପଣମାନଙ୍କୁ ଶୁଣାଇ ଦେଉଛି। ତ ଆମେ ଟିକେ ଆଉ ଗୋଟେ ଶିବ ମନ୍ଦିର ବାହାରିଛୁ, ତର୍କରା ଶିବ ମନ୍ଦିର। ତ ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ, ସେଇଠି ଶିବଙ୍କୁ ଦର୍ଶନ କରିଦେବେ। ଏଠି ଘର ପାଖରେ ସକାଳେ ଆପଣ
ଆଜି ଶିବରାତ୍ରି, କିନ୍ତୁ କୋଉଠି ପୂଜା ହଉନି।
ହୁଁ, ହଉନି କାହିଁକି? ହଉଛି।
କାଇଁ ମୁଁ ଆଜି ସକାଳେ ମୋ ଡ୍ରେସ୍ ଖରିଦିବାକୁ ଯାଉଥିଲି ସ୍କୁଲର, ମୋତେ କିଛି ଦେଖାଗଲାନି।
ଆରେ ସେମିତି ହୁଏନି। ମେଢ଼ ଯୋଉ କହୁଛୁ, ମେଢ଼ ହୁଏନି ଏଥିରେ। ଏଥିରେ ଖାଲି ଯୋଉ ମନ୍ଦିର, ଶିବ ମନ୍ଦିର ଗୁଡ଼ାକରେ ପୂଜା କରାଯାଏ।
ହଁ, ସେଇଟା ମତେ ଗୋଟେ ସେ ଆମ୍ବୁଲାନ୍ସ ସେ ଫାୟାର ଗାଡ଼ି, ଫାୟାର ଗାଡ଼ି ତ ସେଟା ଆମ୍ବୁଲାନ୍ସ।
ଖାଇବ।
କ'ଣ କରୁଛନ୍ତି, ରୋଡର ଅବସ୍ଥା।
ଜାଗାର।
ତ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ।
ସେଇଆଡ଼ୁ ହିଁ ଅଛି ନା ଏଇଠି ପଳେଇବା?
କୋଉ ପଟେ ଯାଉଛନ୍ତି ମୁଁ ତ ଜାଣି
ସେଇଠୁ ଯାଉଛି।
ଏଇଠି ବସୁଛନ୍ତି, ଏଇପଟେ ପଳେଇଲେ ହବନି?
ହଁ, ଏଇଠି ଚପଲ ଖୋଲିକି ପଳେଇବୁ, ଏଇଠି ପଳେଇବୁ।
ଆସୁନ, ଏଇପଟେ ପଳେଇବା।
ଯିବା?
ହଁ।
ଏଇ ଗୋବର।
ଆସେ ବାବା।
ପବନ ହେଉଥିଲା ଏଇ ଜାଗାରେ, ମାନେ ସେତେବେଳେ ମନ୍ଦିରରେ ଏତେ ଜୋର ହଠାତ୍ ପବନ ଆସିଲା, ମାନେ ଇମାଜିନ୍ କରିହେଲାନି। ତ ଏବେ ମନ୍ଦିରରୁ ବାହାରିକି ପଳେଇ ଆସିଲୁ, ମନ୍ଦିର ଦର୍ଶନ ହେଇଗଲା।
ହେଇଗଲି।
କହିଦେ, ଆମେ ମନ୍ଦିରରୁ ବାହାରିଲୁ ଏବେ।
ହାଏ।
ହଠାତ୍ କେତେ ପବନ ହେଉଛି ଦେଖନ୍ତୁ, ହଠାତ୍ ଆସିଲା ପବନ। ମନ୍ଦିରର କଲର୍ ଫଲର୍ ହଉନି ନା?
ନା, ଏବେ ହେଇନି। ଧୂଳି ଉଠୁଛି ନା, କାମ ଚାଲିଛି, ରୋଡ କାମ।
ହଁ, ସେଇଥିରେ ହେଲେ ବି।
ଏ ବାବା।
ସେଟା ରଖିତା ପାଖରେ।
ରଖିବି ଖାଲି, ଏଇଠି ପଡ଼ିଯାଉଛି।
ଏଇଠି ଆଉ ଗୋଟେ ମନ୍ଦିର ବାହାରୁ ବାହାରୁ ଟିକେ ଦେଖେଇ ଦଉଛି, ମାଙ୍କ ମନ୍ଦିର।
ଏଇ ମା ଦେଖିଲେ କି?
ମା ଶିବଙ୍କର ଅଛି।
ଆଉ ସେପଟେ ପଛପଟେ ଅଛି, କିନ୍ତୁ ଦେଖାଯାଉନି ଠିକ୍ ସେ କ୍ଲିୟରଲି।
ଆଚାର୍ଯ୍ୟଙ୍କ ପୁଅ ଅଛି।
ମା ସିଂହାସିନୀ ମନ୍ଦିର। ତ ଆସି ଘରେ ପହଞ୍ଚିଗଲୁ, ଠାକୁର ଦର୍ଶନ, ମନ୍ଦିର ବୁଲା ସବୁ ହେଇଗଲା। ତ ହଁ, ଯା, ଜଲ୍ଦି ଆସିବୁ। ମନ୍ଦିରରେ କିଛି ଗୋଟେ ହେଲା ମାନେ ସେ। ତ ମୁଁ ଟିକେ ଝିଅକୁ ଖୁଆଇବି, ତ ଆଉ କ'ଣ କ'ଣ ଟିକେ କାମ ଅଛି, କିଛି ସାରିନି। ଆମେ ପଳେଇଥିଲୁ ନା ସିଆଡ଼େ, ତ ଝାଡ଼ୁ ଫାଡ଼ୁ ଟିକେ କରିବି। ଆଉ ଯେଉଁ ପବନ ହେଇକି ବାହାରେ ଏତେ ପତ୍ର ପଡ଼ିଛି, ତାକୁ ସବୁ ଝାଡ଼ୁ ଫାଡ଼ୁ କରିସାରେ, ତାପରେ ପୁଣି ସନ୍ଧ୍ୟାବେଳେ କଥା ହେବା। ତ ଏବେ ବାହାରକୁ ପଳେଇ ଆସିଛି, ସନ୍ଧ୍ୟା ହେଇଗଲାଣି ପୁରା। ତ ଆଗକୁ ୟା ପରେ ପରେ ଏବେ ଟିକେ ପୂର୍ବରୁ କ'ଣ ନା ବର୍ଷା ଏତେ ଜୋରସେ ଆସିଲା, ଆଉ ଟିକେ ଟିକେ ବର୍ଷା ବି ହେଲା। ମୁଁ ଭାବିଲି ଆଜି ଆଉ କିଛି ହେଇପାରିବନି। ତ ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷା କମିଗଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ସନ୍ଧ୍ୟା ଭ୍ୟୁଟା, ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ଲାଇଟ୍ ଫୋକସ୍ଟା ପଡ଼ିବ। ତ ଠିକ୍ ଅଛି, ତ ଏବେ ଆଉ ଟିକେ ପରେ ମେଲୋଡ଼ି ଷ୍ଟାର୍ଟ ହେଇଯିବ, କିଛି ବି ଆଉ ଭିଡ଼ିଓ କରିହେବନି। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ମନ୍ଦିରର ଭ୍ୟୁଟା ଟିକେ ଦେଖାଉଛି। ଏବେ ଲାଇଟ୍ ଫାଇଟ୍ ଲଗା ହେଇଗଲାଣି, ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ଏବେ ଟିକେ ଗୀତଟା ବନ୍ଦ ଅଛି, ଗୀତ ଚାଲିଲେ ତ କିଛି ବି ଶୁଣାଯିବନି। ତ ଏମିତି ଲାଇଟ୍ ଟିକେ ଲଗା ହେଇଛି, ପୁରା ମନ୍ଦିରଟା ସଜା ହେଇଛି।
ଲାଇଟ୍ ପୁରା।
ତ ଆମେ ଟିକେ ଯାଇଥିଲୁ ସେତେବେଳେ ଦେଖିବା ପାଇଁ, ଗୀତ ଯେଉଁ ଗାଉଥିଲେ ଟିକେ ଦେଖିବାକୁ ଯାଇଥିଲୁ, ଆପଣମାନଙ୍କୁ ବି ଦେଖାଉଛି। ତ ଚାଲନ୍ତୁ, ଆଗ ଟିକେ ମନ୍ଦିରଟା ଦେଖେଇଦେବି। ସେଇଠି ବସିକି ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ ଦୀପ ଜାଳୁଛନ୍ତି। ଆକ୍ଚୁଆଲି ମେଲୋଡ଼ି ମାନେ ଭଜନ ସନ୍ଧ୍ୟା ଯେଉଁଟା ହେଉଥିଲା ଆଗରୁ, ସେଇଟା ହେବାର ତ କ୍ୟାନସଲ୍ ହେଇଯାଇଥିଲା। କିନ୍ତୁ ଯାହା ହଉ, ପୁଣି ଥରେ 2 ବର୍ଷ ପରେ ପୁଣି ହେଲା। ତ ସେଇ ଜାଗାରେ ଟିକେ। ତ ଆକ୍ଚୁଆଲି ଗୀତଟା ମୁଁ ଶୁଣେଇ ପାରୁନି, କାରଣ ଗୋଟେ ଥର ଅଲରେଡ଼ି ଅପଲୋଡ଼ କରିଥିଲି, କିନ୍ତୁ କପିରାଇଟ୍ ଇସ୍ୟୁ ଆସିଯାଉଛି ବୋଧେ ଗୀତ ପାଇଁ। ତ ସେଥିପାଇଁ ମୋତେ ପୁଣି ଥରେ ଡିଲିଟ୍ କରିକି ଆପଣମାନଙ୍କ ପାଇଁ ଆଉ ଥରେ ଏଡ଼ିଟିଂ କରିକି ପଠାଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଆଉ ଗୀତଟା ଆପଣମାନଙ୍କୁ ଶୁଣେଇ ପାରୁନି। ତ ଠିକ୍ ଅଛି, ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କୁ ଡାଇରେକ୍ଟ ଗୀତ ଶୁଣେଇ ପାରିବିନି, ସେଥିପାଇଁ ବହୁତ ସରି, କାରଣ ୟୁଟ୍ୟୁବରେ ବି ବହୁତ କିଛି ନିୟମ ରହୁଛି, ତେଣୁକରି ଏସବୁ ଜିନିଷ ଦେଖେଇ ହେବନି।
ତ ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଦେଖନ୍ତୁ, ମହାଦୀପ ଉଠୁଛନ୍ତି। ଆମର ଏଠି ଆକ୍ଚୁଆଲି କଲୋନୀ ଭିତରେ 11:40, 12ଟା ପାଖାପାଖିରେ ମହାଦୀପ ଉଠିଲେ, କାରଣ ଏଇଟା ଆଖଣ୍ଡଳମଣିଙ୍କ ଟାଇମ୍ ଅନୁସାରେ କରାଯାଏ, ସେଥିପାଇଁ। ତ ଦେଖନ୍ତୁ।
ଦୀପଟାକୁ ଆଣ ଫୋନ କରିଥିଲ।
ହଁ, ଏବେ କହିବି, ସେ ଉଠିଗଲା ପରେ କହିବା ପାଇଁ କହିଥିଲା ନା।
ଭଲ।